ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ଓଡ଼ିଶା ପକ୍ଷରୁ ଗ୍ରାମରକ୍ଷୀମାନଙ୍କୁ ସରକାରୀ ଚାକିରି ମାନ୍ୟତା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ଓଡ଼ିଶାର ଯୁଗ୍ମ ସମ୍ପାଦକ ମାଧବାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପ୍ରକାଶ ମୁତାବକ, ଏବେ ଗ୍ରାମରକ୍ଷୀମାନଙ୍କୁ ମାସିକ 1800 ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି, ଯାହାକି ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ଏନେଇ ସଂଘ ପକ୍ଷରୁ ଗତ 2012 ମସିହା WPC number 10870ରେ ଉଚ୍ଚ ନ୍ୟାୟାଳୟରେ ଏକ ମକଦ୍ଦମା କରାଯାଇଥିଲା। ଏହି ମକଦ୍ଦମା ଆଧାରରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେଇ ଗ୍ରାମରକ୍ଷୀମାନଙ୍କର ଚାକିରିକୁ ସରକାରୀ ଚାକିରିଆଙ୍କ ସର୍ତ୍ତାବଳୀ ଏବଂ ପୋଲିସ ଆଇଜି ଆଧୁନିକରଣଙ୍କ ପ୍ରସ୍ତାବକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶଟି ସଠିକ୍ ଭାବେ ବିଚାରକୁ ନିଆଯାଇ ନଥିବାରୁ ଏହାର ପରବର୍ତ୍ତୀ WPC number 2129/2023 ପୁନଶ୍ଚ ଆଗତ କରାଯାଇଥିଲା। ଗତ ସେପ୍ଟେମ୍ବର ମାସ 5 ତାରିଖ ଦିନ ମୋକଦ୍ଦମାଟିକୁ ବିଚାରକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ସରକାରୀ ଓକିଲକୁ 3 ସପ୍ତାହ ମଧ୍ୟରେ କାଉଣ୍ଟର ଶପଥ ପାଠ ଦେବା ନିମନ୍ତେ ସମୟ ଅନୁମୋଦନ କରି ଆସନ୍ତା ଚଳିତ ମାସ 30 ତାରିଖ ଦିନ ପୁନରାୟ ବିଚାର ନିମନ୍ତେ ଦିନ ଧାର୍ଯ୍ୟ କରିଛନ୍ତି। ତେଣୁ ଉଚ୍ଚ ନ୍ୟାୟାଳୟ ଆଗକୁ ଗ୍ରାମରକ୍ଷୀମାନଙ୍କର ଦାବିକୁ ତଥ୍ୟ ସମ୍ବଳିତ ଏବଂ ପ୍ରମାଣପତ୍ର ସମ୍ବଳିତ ବିଭାଗୀୟ ପ୍ରସ୍ତାବମାନଙ୍କୁ ଦୃଷ୍ଟିରେ ରଖି ସରକାରୀ ଚାକିରି ମାନ୍ୟତା ଦେବା ପାଇଁ ସଂଘ ପ୍ରାର୍ଥନା କରିଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମାଧବାନନ୍ଦ ମଲ୍ଲିକ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ଯୁଗ୍ମ ସମ୍ପାଦକ। ମୁଁ ବର୍ତ୍ତମାନ ଆମେ 30 ଦିନ ଗ୍ରାମରକ୍ଷୀମାନେ ଡ୍ୟୁଟି କରୁଥିଲେ ମଧ୍ୟ ଆମକୁ 1800 ଟଙ୍କା ଦରମା ଦିଆଯାଉଛି। ଆମେ ସେଇ ଏତିକି ଦରମାରେ କମ୍ ସ୍ୱଳ୍ପରେ ଚଳିବା ବହୁତ କଷ୍ଟକର ହେଉଛି। ପିଲାମାନଙ୍କୁ ପାଠ ପଢ଼ାଇବା କି ଗଣ୍ଡେ ଖାଇବା ପାଇଁ ଠିକ୍ସେ ପାଇପାରୁନୁ। ତେଣୁକରି ଏ ବାବଦରେ 2012 ମସିହାରେ ଆମର ଉଚ୍ଚ ନ୍ୟାୟାଳୟରେ କେସ୍ ଦାଏର କରାଯାଇଥିଲା। ସେ କେସ୍ରେ ଆମର ବହୁତ ଭଲ ଅର୍ଡ଼ର କରିଥିଲେ ସରକାରଙ୍କୁ ଯେ ସେ ଅର୍ଡ଼ର ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ନ ହେବାରୁ ଆମେ ପୁନଶ୍ଚ 2023 ମସିହାରେ ଆମେ ପିଟିସନ୍ କରିଛୁ। ସେ ବିଚାର ବର୍ତ୍ତମାନ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଯେ ଆମର ଏଇ ସମସ୍ୟା ହେଉଛି ଓଡ଼ିଶା ଗ୍ରାମରକ୍ଷୀର 18,000 ପରିବାରର ସମସ୍ୟା। ତେଣୁ ଆମକୁ ସରକାରର ମାନ୍ୟତା ଦିଆଯାଉ ଏବଂ ସରକାର ନୀତି ନିୟମରେ ଆମ ଦରମା ପାଇଲେ ଆମେ ପିଲାମାନଙ୍କୁ ଠିକ୍ ପ୍ରତିପୋଷଣ କରି ମଣିଷ କରି ଏଇ ବର୍ତ୍ତମାନ ସମୟରେ କେମିତି ଚଳିବାଟା ଆମର ସମ୍ଭବ ହେଇପାରିବ।
ଆପଣଙ୍କ ପରିଚୟ?
କଳ୍ପତରୁ ରାଉତ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ।
କ'ଣ ସାର୍ କହିବେ, ଏଇ ଯେଉଁ ଗ୍ରାମ ବିଭାଗ ଯେଉଁ କେସ୍ ଚାଲିଛି, ଏ ନେଇ କ'ଣ କହିବେ ସାର୍?
ମୁଁ ଓଡ଼ିଶା ଗ୍ରାମରକ୍ଷୀ ସଂଘର ନିଯୁକ୍ତ ଆଡ଼ଭୋକେଟ୍ ଅଟେ ଏବଂ WPC number 10870/2012 ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ତରଫରୁ ଆଗତ କରାଯାଇଥିଲା ଓଡ଼ିଶା ହାଇକୋର୍ଟରେ ଏବଂ ମାନ୍ୟବର ହାଇକୋର୍ଟ ଏଥିରେ ଏକ ଦୃଷ୍ଟାନ୍ତମୂଳକ ରାୟ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ନ ହେବାରୁ ଏକ ସକ୍ସେସିଭ୍ ରିଟ୍ ପିଟିସନ୍ ଫାଇଲ୍ ହେଇଛି ଓଡ଼ିଶା ହାଇକୋର୍ଟରେ, ଯାହାର ନମ୍ବର 2139/2023। ଏବଂ ସେହି ମୋକଦ୍ଦମାଟି ଗତ 5/10/2023 ରିଖ କୋର୍ଟ ଗ୍ରହଣ କରିଥିଲେ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ସରକାରୀ ଓକିଲଙ୍କୁ 3 ସପ୍ତାହ ଟାଇମ୍ ଦେଇଥିଲେ ଯେ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ ଏବଂ ସେହି ମୋକଦ୍ଦମାଟି 30/10/2023 ରିଖକୁ ପୁନଶ୍ଚ ବିଚାର ପାଇଁ ଧାର୍ଯ୍ୟ ତାରିଖ ହୋଇଅଛି। ଗ୍ରାମରକ୍ଷୀମାନେ ମାସକୁ 30 ଦିନ କାମ କରୁଥିଲେ ମଧ୍ୟ ଯାହା ଆମ ପାଖରେ ଇନଷ୍ଟ୍ରକ୍ସନ୍ ଅଛି ବା ଯାହା ଡକୁମେଣ୍ଟ ଅଛି, all the claims are supported by the documents and records of the departmental authorities, ସେମାନଙ୍କୁ ଉପେକ୍ଷା କରାଯାଉଛି ଏବଂ ଆମେ ଦାବି କରୁଛୁ ଯେ ତାଙ୍କ ରେକର୍ଡ଼କୁ, ତାଙ୍କର ଦାବିକୁ ଏବଂ ତାଙ୍କର ପ୍ରାର୍ଥନାକୁ ବିଚାରକୁ ନେଇ ତାଙ୍କୁ ସରକାରୀ ଚାକିରିର ମାନ୍ୟତା ଦେବା ପାଇଁ। ସେମାନେ ମାସକୁ 30 ଦିନ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଚାରିଟା ଡ୍ୟୁଟି ଦେଖାଯାଇକିରି ତାଙ୍କୁ ଗୋଟେ ଭତ୍ତା 1800 ଟଙ୍କା କେବଳ ଦିଆଯାଉଛି। ତେଣୁ ମୁଁ ଅଲ୍ ଓଭର ଓଡ଼ିଶା ପାଇଁକି ଯେଉଁ 1800 ଟଙ୍କା ତାଙ୍କୁ ଭତ୍ତା ବା ଦରମା ଆକାର ଦେଉଛନ୍ତି, କୌଣସି ଗ୍ରାମରକ୍ଷୀ ଚଳିବା ସମ୍ଭବ ନୁହେଁ। ଏହା ଏକ ଦୀର୍ଘ ଦିନର ସଂସ୍ଥା ଏବଂ ଗ୍ରାମରକ୍ଷୀମାନଙ୍କର ସଂସ୍ଥା 1967 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ତାଙ୍କର ବିବୃତି ଏବଂ ତାଙ୍କର କଥା ଅନୁସାରେ, ତାଙ୍କର ରିପୋର୍ଟ ଅନୁସାରେ ଏଭିଡେନ୍ସ ନେଇକରି ପୋଲିସ କେସ୍ କରିଥାନ୍ତି ଏବଂ ଗ୍ରାମ୍ୟ ସ୍ତରରୁ, ଭେରି ଏଲିମେଣ୍ଟାରୀ ଷ୍ଟେଜରୁ, ଭେରି ଭେରି ରୁଡିମେଣ୍ଟାରୀ ଷ୍ଟେଜରୁ ସେମାନେ କ୍ରାଇମ୍ କଣ୍ଟ୍ରୋଲ କରନ୍ତି ଏବଂ କ୍ରାଇମ୍ କି କଣ୍ଟ୍ରୋଲ କରିବା ପାଇଁ ତାଙ୍କର ଡିପାର୍ଟମେଣ୍ଟାଲ ଅଥରିଟି ମାନଙ୍କୁ ମଧ୍ୟ ସହାୟତା ଦେଇଥାନ୍ତି ଏବଂ ଆସାମୀକୁ ପରିଚୟ କରାଇବା, ଆସାମୀକୁ ଡିଟେକ୍ଟ କରିବା, ଜୀବନ ପ୍ରତି ବିପଦ ଥାଇ ମଧ୍ୟ ସେମାନେ ଓଡ଼ିଶାର କୋଣ ଅନୁକୋଣରେ, ମାଓବାଦୀ ଏରିଆରେ ସମସ୍ତ ଜାଗାରେ ମଧ୍ୟ ପୋଲିସ ସେବା ଦେଇ ଆସୁଛନ୍ତି। ତାଙ୍କୁ ସରକାରୀ ଚାକିରିର ମାନ୍ୟତା ଦେବା ପାଇଁକି ତାଙ୍କର ଯାହା ତଥ୍ୟ ଅଛି, ତାହା ତାଙ୍କର ଦାବି ତଥ୍ୟ ସମ୍ବଳିତ। ତେଣୁ ଆମେ ସମୟ ରଖିଛୁ 30/10/23 ତାରିଖ ସେମାନଙ୍କର ଦାବି ମୁତାବକ ବିଚାର କରାଯାଉ ଏବଂ ତାଙ୍କର ସମସ୍ତ ତଥ୍ୟ, କାଗଜପତ୍ର, ମାସିକିଆ କାର୍ଯ୍ୟର ବିବରଣୀ ଆମେ କୋର୍ଟରେ ଦାଖଲ କରିବୁ।